ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ନିଜର ଭାଗ୍ୟଟିକୁ ସଦା ସର୍ବଦା ନିନ୍ଦା ଦେଉଥାନ୍ତି। କାରଣ ସେମାନେ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ତାଙ୍କର କାର୍ଯ୍ୟଟି ବାରମ୍ବାର ଅସଫଳ ହେଉଥାଏ। ତା ସହିତ ସେମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ସେମାନଙ୍କ ହାତରେ ଟଙ୍କାଟେ ହେଲେ ସଞ୍ଚୟ ହୋଇକି ରହିନଥାଏ। ସେମାନେ ସବୁବେଳେ ଚିନ୍ତା କରୁଥାନ୍ତି, କ'ଣ କରିବା ଦ୍ୱାରା ଆମର ଭାଗ୍ୟଟି ବଦଳିବ ବା ଆମର ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ସେଥି ନିମନ୍ତେ ସେମାନେ ଅନେକ ପ୍ରକାରର ପୂଜାବିଧି ମଧ୍ୟ କରନ୍ତି, ଶନି ମେଳା, ତା ସହିତ ସେମାନେ ନବଗ୍ରହ ହୋମ ମଧ୍ୟ କରନ୍ତି। ତା ସହିତ ସଦା ସର୍ବଦା ସେମାନେ କିଛି ନା କିଛି ପୂଜାବିଧି କରୁଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ତାହା ଯଦି ଆପଣମାନେ ମାନିକି କରନ୍ତି, ତାହେଲେ ଆପଣଙ୍କ ଭାଗ୍ୟରେ ନିଶ୍ଚୟ ପରିବର୍ତ୍ତନ ଦେଖାଦେବ ଏବଂ ଆପଣ ଦିନକ ଟଙ୍କାଟେ ମଧ୍ୟ ରୋଜଗାର କରୁଥିଲେ ମଧ୍ୟ ସେଇ ଟଙ୍କା ମଧ୍ୟ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତାହାରି ସହିତ ଆପଣ ଯେକୌଣସି ବି କାମ କରୁଛନ୍ତି, ସେଇ କାମ ଯଦି ବାରମ୍ବାର ବିଫଳ ହେଉଛି, ତାହା ମଧ୍ୟ ଠିକ୍ ହେବାକୁ ଲାଗିବ। କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ତାନ୍ତ୍ରିକ ଉପାୟ କହିବି, ତାହା ଆପଣ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହିତ, ତା ସହିତ ଆପଣ ଭକ୍ତିର ସହିତ କରନ୍ତି, ତାହେଲେ ହିଁ ଆପଣ ଉପକୃତ ହୋଇପାରିବେ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରରେ କୌଣସି ଅବିଶ୍ୱାସ ନଥିବା ଦରକାର। ସେଥିପାଇଁ ଆପଣ ନିଜ ମନରେ ଯଦି ଶ୍ରଦ୍ଧା ଓ ବିଶ୍ୱାସ ଅଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଜଣାଇବି ତାହା ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଭୂଇଁ କଦମ୍ବ ଏବଂ ସାହିତ୍ୟ ଭାଷାରେ ଏହାକୁ ଭୂଇଁ କଦମ୍ବ କୁହାଯାଏ, କିନ୍ତୁ ଗାଉଁଳିଆ ଭାଷାରେ ଏହାକୁ କୁହାଯାଏ ଗଧଲେଣ୍ଡି। ଏହି ଭୂଇଁ କଦମ୍ବ ବା ଗଧଲେଣ୍ଡି ଗଛର ମୂଳଟିକୁ ଆପଣମାନେ ଯେକୌଣସି ହସ୍ତା ନକ୍ଷତ୍ର ଗୁରୁବାର ଦିନ ଆଣିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ଗାଁରେ କୌଣସି ଜ୍ୟୋତିଷ୍କାର ପଣ୍ଡିତ ଅଛନ୍ତି କିମ୍ବା ଯେକୌଣସି ଆପଣ ମୋବାଇଲରେ କ୍ୟାଲେଣ୍ଡର ଅଛି, ଓଡ଼ିଆ କ୍ୟାଲେଣ୍ଡର, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, କିମ୍ବା ଆପଣଙ୍କ ଘରେ ଯଦି କୌଣସି କ୍ୟାଲେଣ୍ଡର ଅଛି, ତାହେଲେ ଆପଣ ସେଥିରେ ଖୋଜନ୍ତୁ କେଉଁ ଦିନଟି ଗୁରୁବାର ଯୁକ୍ତ ହସ୍ତା ନକ୍ଷତ୍ର ପଡ଼ୁଛି। ତ ସେଇଦିନ ତାହାରି ପୂର୍ବରୁ ଆପଣ କ'ଣ କରିବେ? ସେଇ ଗଛଟିକୁ ପ୍ରଥମେ ଦେଖିଥିବେ, ନିମନ୍ତ୍ରଣ କରିକି ଚାଲି ଆସିବେ। ତାପରେ ହସ୍ତା ନକ୍ଷତ୍ର ଗୁରୁବାର ଦିନ ସେଇ ଗଛର ମୂଳଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ, ଧ୍ୟାନ ଦିଅନ୍ତୁ। ପ୍ରଥମେ କଞ୍ଚା କ୍ଷୀରରେ ଧୋଇବେ, ଦ୍ୱିତୀୟରେ ଆପଣ କ'ଣ କରିବେ, ଗଙ୍ଗା ଜଳରେ ଧୋଇବେ। ଧୋଇଦେଲା ପରେ ଆପଣ ଗୋଟିଏ ନାଲି କପଡ଼ା ନେବେ ଏବଂ ସେଇ କପଡ଼ାରେ ସେଇ ମୂଳଟିକୁ ଆପଣ ଟାଇଟ୍ କରିକି ବାନ୍ଧିକି ନିଜର ପୂଜାସ୍ଥଳୀ ପାଖରେ ରଖିଦେବେ। ଏହି ପ୍ରୟୋଗ କରିଲା ପରେ ଦେଖିବେ ଆପଣଙ୍କ ଭାଗ୍ୟରେ ଧୀରେ ଧୀରେ ପରିବର୍ତ୍ତନ ଦେଖାଦେବ ଏବଂ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।